Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଆଜି ସେଇ ସଜନା ପତ୍ର ଆଉ ମୁଗର ଗୋଟେ ରେସିପି ଚାଲିଛି। ତ ମୁଁ ଭାବିଲି ରେସିପି ତ ଆପଣମାନଙ୍କୁ ଦେଖେଇ ଦେଇଛି, ତ ରୋଷେଇ କରିବା ସମୟରେ ଆପଣମାନଙ୍କ ସହିତ କିଛି କଥା ହେଇଯିବି, ଭଲ ରହିବ। ତ ମୁଁ ଏଇ ଶାଗ ଫାଗ ବେଶୀ ମାନେ ବାରମ୍ବାର କରିବାର କାରଣଟା ହଉଛି ମୋ ଝିଅର କନଷ୍ଟିପେସନର ପ୍ରୋବ୍ଲେମ ରହୁଛି। ମାନେ ଯୋଉ ସମୟରେ ସେ ଲାଟ୍ରିନ୍ ଯାଉଛି, ତାର ପୁରା ମାନେ ବ୍ଲଡ ଫ୍ଲଡ ପଡୁଛି, ଏମିତି ମତେ ଭଲ ଲାଗୁନି। ତ ଡକ୍ଟର କହିଥିଲେ ତାକୁ ଟିକେ ମାନେ ଫାଇବର ଥିବା ଜିନିଷ ଟିକେ ଖାଇବାକୁ ଦିଅ, ଶାଗ ଟାଇପର ଜିନିଷ ଆଉ ଅଧିକା ଡାଲି, ଏଇ ସବୁ ଜିନିଷ ଖାଇବାକୁ ଦିଅ। ତ ସେଇଥିପାଇଁ ଆମ ଘରେ ଅଧିକାଂଶ ଟାଇମ ଆପଣମାନେ ଦେଖୁଥିବେ ଶାଗର ଆଇଟମ ବହୁତ ବେଶୀ ହଉଛି। ତ ଆଜିର ଆମର ରେସିପିରେ ରହିବ ସଜନା ଶାଗ ମୁଗ, ଆଉ ଏଗ ଓମଲେଟ ରହିବ, ସାଲାଡ ରହିବ। ଏଇଟା ହବ ଆମର ଆଜିର ଲଞ୍ଚ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବହୁତ ମାନେ ବାହାରର କିଛି ଦୃଶ୍ୟ ଦେଖେଇବି, ଯୋଉଟା କି ଆମେ ବାହାରୁ କେମିତି କଣ ଆମର ପରିବା ଫରିବା ଆଣୁ, ଆଉ ମାନେ ଆମର ଯାହା ବି ଦରକାର ଜିନିଷ ଆମେ କୋଉଠୁ କଣ କେମିତି କଣ ଆଣୁ ଆଉ କେମିତି କଣ ଯାଇଥିଲୁ ସେଇଟା ଦେଖେଇବି। ଆଜିର ଭିଡିଓ ନୁହଁ, ସେଇଟା ଆମର ସଣ୍ଡେ ଯୋଉ ଦିନ ଥିଲା ସେଇ ଦିନର ଭିଡିଓ। ତ ମୁଁ କାଲି ସେଇ ଭିଡିଓ ସବୁ ପକେଇଲିନି ଏଇଥିପାଇଁ କି ସେ ଭିଡିଓ ବହୁତ ଲମ୍ବା ହେଇଯାଇଥାନ୍ତା ଏକା ସହିତ ନେଇକି ଆସିଥିଲେ। ସେଇଥିପାଇଁ ମୁଁ ଭାବୁଛି ଆଜି ଆପଣମାନଙ୍କୁ ସେଇ ସବୁର ଭିଡିଓ ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିନବା ଆମେ କୋଉଠୁ କଣ କେମିତି କଣ ପରିବା ଆଉ ବାକି ସବୁ ଜିନିଷ କେମିତି କଣ ଆଣୁଛୁ, ସେଇ ଭିଡିଓଟା ଆପଣମାନେ ଦେଖି ନିଅନ୍ତୁ ବାସ୍। ଠିକ ଅଛି। ଆଉ ଆପଣମାନେ ଦେଖିବା ସମୟରେ ମୁଁ ମୋର ରୋଷେଇଟା ବି କରିଦେଇଥିବି। ରୋଷେଇ ସରିଗଲା ପରେ ବିନ୍ଦାସରେ ଆପଣମାନଙ୍କ ସହିତ କଥା ହେବି। ଠିକ ଅଛି। ତଳୁ ଆଣୁନ, ବଢିଆ ଟମାଟୋ ଅଛି। ଆସିଲୁ। ର ର ର।
ତ ଫ୍ରେଣ୍ଡସ୍, ଆମେ ଯେଉଁ ପରିବା ଦୋକାନକୁ ଆସିଛୁ, ଏଇଟା ହେଉଛି ଗୋଟେ ମାନେ ଛୋଟକାଟିଆ ଗୋଟେ ପରିବାର ସୋରୁମ୍ ଟାଇପ୍ର କହିଲେ ଚଳେ। ଆଉ ଏଇଠି ସବୁ ଭେରାଇଟିର ପରିବା ସକାଳୁ ସକାଳୁ ଫ୍ରେଶ୍ ଆସେ। ଆଉ ଆମ୍ବ ଫାମ୍ବ ଟାଇପ୍ର କିଛି ଫଳ ଜିନିଷ ଗୁଡ଼ା, ସେଗୁଡ଼ା ସବୁ ଟିକେ ପଚି ଯାଇଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଛି। ତ ଆମ୍ବ ଟାଇପ୍ର ଜିନିଷ ଗୁଡ଼ା ଏତେ କିଛି ଭଲ ନାହିଁ। ଦେଖନ୍ତୁ, ଏଇଠି ଆମର ସବୁ କିଛି ପରିବା ସପିଂ ଚାଲିଛି। ପରିବା କିନ୍ତୁ ବହୁତ ଫ୍ରେଶ୍ ପାଇପାରିବେ। ଏଇଟା ହେଉଛି ଆମ ଘର ପାଖରେ ଯେଉଁ ହ୍ୱାଇଟ୍ ଫିଲ୍ଡର ରେଲୱେ ଷ୍ଟେସନ୍ ଅଛି, ତା ଅପୋଜିଟ୍ରେ ଆପଣଙ୍କୁ ଏଇ ଦୋକାନଟା ମିଳିଯିବ।
ଗ୍ରୀନ୍ ମଟର କେତେ ଅଛି କିରେ KG? 120. Price already mentioned here.
ତ ଏଇଠି ଗୋଟେ ସାଇଡ଼୍ରେ ଛୋଟ ଛୋଟ କୁନି କୁନି ପିଆଜ ଥିଲା, ଯେଉଁଟାକି ମାନେ ବାଇଗଣ ଫାଇଗଣ ଭର୍ତ୍ତା ଟାଇପ୍ର କଲେ, ମାନେ ଚକଡ଼ିକି ପକେଇଲେ ବଢ଼ିଆ ଲାଗେ। ସେଇଟାର ଗୋଟେ ଭିଡ଼ିଓ ମୁଁ ନେଇଥିଲି। ତ ପରିବା କିଣାକିଣି ଅଲମୋଷ୍ଟ ଆମର ସରିବା ଉପରେ ହେଇଗଲାଣି। ଆପରେ ବି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ଫ୍ରେଣ୍ଡସ୍, ପରିବା ନେଇକି ଆସିବା ବାଟରେ ଆମର ଏଇଟା ହେଉଛି ପାଣିର ଦୋକାନ ଗୋଟେ ଅଛି, ଯେଉଁଠିକି ମାନେ ୱାଟର, ପ୍ୟୁରିଫାଏଡ଼୍ ୱାଟର ଆପଣମାନଙ୍କୁ ମିଳିଯିବ। ତ ସେଇଠି ଆମେ ଆସିଛୁ ପାଣି ନେଇକି ଯିବାକୁ। ତ ଏଇଟା ସବୁ ବାଙ୍ଗାଲୋରର ଲୋକମାନଙ୍କ ସହିତ ହୁଏ। ବାଙ୍ଗାଲୋର କ'ଣ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଯେତେ ବି ମେଟ୍ରୋ ସିଟି ଅଛି, ସବୁ ଜାଗାରେ ଏଇ ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ଏ ପଛପଟେ ସବୁ ତିଆରି ହେଇକି ୱାଟର ବଟଲ୍ ସବୁ ଥୁଆ ହେଇଛି, ଯେଉଁ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ସବୁ। ତ ଏଇଭଳିଆ ମାହୋଲଟା ଅଛି। ଗାଡ଼ି ବି ସବୁ ଲାଗିଛି, ଯେଉଁମାନେ ହୋମ୍ ଡେଲିଭରି କରନ୍ତି ପାଣି ପାଇଁ। କିନ୍ତୁ ଆମକୁ ସେଫ୍ ଲାଗୁନି, ସେଇଥିପାଇଁ ଆମେ ଏବେ ହୋମ୍ ଡେଲିଭରି ନେଉନୁ। ତ ଏବେ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଯାହାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟେ ରେଡ୍ କଲର୍ର ପୋଇ ଗଛ ଦେଖନ୍ତୁ, ମୋ ପଛପଟେ ଏଇଟା ଲମ୍ବା ହେଇକି ମାଡ଼ିଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେବେ ଦେଖିଛନ୍ତି ରେଡ୍ କଲର୍ର ପୋଇ ଗଛ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ୍ କଲର୍ର ପୋଇ ସାୟଦ ଆମ ଓଡ଼ିଶାରେ ନଥିବ, ଆଉ ଯଦି ଅଛି ଆପଣମାନେ ଭାବୁଛନ୍ତି, ଆପଣମାନେ କମେଣ୍ଟରେ ଲେଖନ୍ତୁ କେଉଁମାନେ ଦେଖିଛନ୍ତି ରେଡ୍ କଲର୍ର ପୋଇ ଗଛ। ତ ମୋ ପଛପଟେ ଦେଖନ୍ତୁ, ଆଉ ଜଣେ ଭାଇ ବି ସିଏ ତାଙ୍କର ପର୍ସନାଲ କାରରେ ଆସିଛନ୍ତି, ସିଏ ବି ତାଙ୍କର ପାଣି ନେବାକୁ। ଦେଖାଉଛି, ଦେଖନ୍ତୁ। ତ ଏଇଠି ପାଣି ପାଇଁ ଧନୀ ଗରିବ କିଛି ବି ଡିଫରେନ୍ସ ନାହିଁ, ସମସ୍ତେ ପାଣି ପାଇଁ ଦାଣ୍ଡର ଭିକାରୀ। ତ ବାସ୍, ଆମର ଦେଖନ୍ତୁ ଗ୍ରୋସରୀ ସପିଂ ଆଉ ପରିବା ସପିଂ ଏଇଭଳିଆ ରହିଲା। ଏଇ ଯେଉଁ ଯାହା ଗ୍ରୋସରୀ ଆଇଟମ୍ ଆମର ଆସିଛି, କାଲିର ଭିଡ଼ିଓରେ ଆପଣମାନେ ଯାହାକୁ ସବୁ ଦେଖିଥିଲେ ଯେଉଁ ଭିଡ଼ିଓଟା, ସେଇଥିର ଗ୍ରୋସରୀ। ଆଉ ଏଇଠି ସବୁ ପରିବା ଆମର ଥୁଆ ହେଇଛି, ଦେଖିପାରୁଥିବେ। କଞ୍ଚା କଦଳୀ, ପୋଟଳ, ଶିମ୍ବ, କଲରା, କାକୁଡ଼ି, ଆଳୁ, ଭେଣ୍ଡି, ବାଇଗଣ, ଟମାଟୋ, ବିନ୍ସ, ଆମ୍ବ ବି ଅଛି, ଅଣ୍ଡା ବି ଅଛି। ତ ଏଇ
ତ ଫ୍ରେଣ୍ଡସ୍, ଆପଣମାନେ ପାଗଟା ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି। ଚାରିଆଡ଼େ ପୁରା ବର୍ଷା ବର୍ଷା ହେଇକି ଅଛି। ଆଜି ଦିନ ସାରା ପୁରା ବାଙ୍ଗାଲୋରରେ ଏଇଠି ବର୍ଷା ହଉଛି, ମାନେ ଭଲ ଲାଗୁନି ୱେଦରଟା। ହଁ, ଠିକ ଅଛି, ବହୁତ ଦିନ ପରେ ବର୍ଷା ହେଇଛି, ଟିକେ ଭଲ ଲାଗୁଛି, କିନ୍ତୁ ସାରା ଦିନ ପୁରା ବର୍ଷା ହେଇକି ଲାଗିକି ରହିଲା ବେଳେ ବହୁତ ସାରା ଜିନିଷ ଅଛି ସଫାସଫି କରିବା ପାଇଁ, ସେଇଟା ମାନେ ଶୁଖେଇବା ପୁରା ଅସମ୍ଭବ ହେଇଗଲାଣି। ତ ଆପଣମାନେ ମୋର ଦେଖିଲେ କେମିତି କ'ଣ ଆମର ପରିବା କିଣା ହେଉଛି ଆଉ ଆମେ ପାଣି ଆଣିବାକୁ ଯାଉଛୁ। ତ ମୁଁ ଯେମିତି ମାନେ ଟାଇଟେଲରେ କହିଛି ଆପଣମାନଙ୍କୁ, ଥମ୍ବନେଲରେ ବି ଲେଖିଛି, ଯେତେ ବଡ଼ କୋଟିପତି ହୁଅନ୍ତୁ ନା କାହିଁକି, ଏଇଠି ଯଦି ଆପଣମାନେ ରହୁଛନ୍ତି, ଆପଣଙ୍କୁ ପାଣି ପାଇଁ ଡେଫିନେଟଲି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓରେ ଦେଖେଇଛି, ଅଲଗା ଜଣେ ବି ସେ କାରରେ ଆସିଛନ୍ତି, ତାଙ୍କର ବି ସେଇଟା ପର୍ସନାଲ କାର୍। ତ ସିଏ ବି ସେଇ କାରରେ ପାଣି ପାଇଁ ନେଇକି ମାନେ ପାଣି ଆଣିବାକୁ ଆସିଥିଲେ। ତ ମୋ ହଜବେଣ୍ଡ ମନା କଲେ, କହିଲେ ଏ ଭିଡ଼ିଓଟା ଦେଖାନା, ଆଟଲିଷ୍ଟ କାରରେ ଆମେ ପାଣି ପାଇଁ ଯାଉଛୁ, ତ ଆମର ଧଜିଆ ପୁରା ଉଡ଼ିଯିବ କାରର, ଆମର ପୁରା ମାନେ ଷ୍ଟାଟସ୍ ପୁରା ମାନେ ଜାଣିପାରିବେ ଲୋକମାନେ। ମୁଁ କହିଲି ଠିକ୍ ଅଛି। ଆରେ ଘରେ ଆକ୍ୱାଗାର୍ଡ ଥାଉ କି ନଥାଉ, ମାନେ ଏନି କାଇଣ୍ଡ ଅଫ୍ ପ୍ୟୁରିଫାୟର ଆପଣଙ୍କ ଘରେ, water purifier in the sense, ଆପଣଙ୍କ ଘରେ ଥାଉ କି ନଥାଉ, ଆପଣମାନଙ୍କୁ ପାଣି ଆଣିବାକୁ ବାହାରକୁ ଯିବାଟା ମାନେ ମଷ୍ଟ। ଆମ ଘରେ ବି ଥିଲା, କିନ୍ତୁ ସେଇଟା ବାରମ୍ବାର ବାରମ୍ବାର ତାର ଫିଲ୍ଟରଟାକୁ ଚେଞ୍ଜ କରିବାକୁ ପଡ଼ିଲା, ଏତେ ମାନେ ଖରାପ ହେଇଗଲା। ତ ଆମେ ବାହାରୁ ପାଣି ମଗଉଥିଲୁ ସେ ସମୟରେ ଆମେ। ତ ୟା ପୂର୍ବରୁ, ଏ ଯୋଉ କୋଭିଡ ପୂର୍ବରୁ କ'ଣ ହଉଥିଲା ନା, ଆମେ ପାଣି ଅର୍ଡର କରିଦଉଥିଲୁ, ସେମାନେ ଆଣିକି ଘରେ ଦେଇ ଦେଇ ଯାଉଥିଲେ। ତ ଜିନିଷଟା ହେଉଛି ଏ ଯୋଉ ବାରମ୍ବାର ଫିଲ୍ଟର ଯୋଉ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କର ଯୋଉ ପ୍ୟୁରିଫାୟରର, ସେଇଟା ମାନେ ବହୁତ ବଡ଼ ମାନେ ହେଡାକ୍, ସେଇଟା ଗୋଟେ ବହୁତ ବିରକ୍ତ ଲାଗିବ ଆପଣମାନଙ୍କୁ। ତ ତାଠୁ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଭଲ ପାଣି ମିଳିଯିବ, ଆପଣମାନେ ବାହାରୁ କେନ୍ ୱାଟର ମଗେଇକି ପିଇପାରିବେ। ତ ସେଇଥିପାଇଁ ଆମର ଯୋଉଟା ଥିଲା ମାନେ ସେଇଟା ବାରମ୍ବାର ବାରମ୍ବାର ଖରାପ ହେଇଗଲା, ଆମେ ତାକୁ ଓଏଲଏକ୍ସରେ ବିକିଦେଲୁ। ଆଉ ବିକି ସାରିଲା ପରେ ଆଉ ଏପର୍ଯ୍ୟନ୍ତ ଆମେ ଲଗେଇନୁ। ଏଇ ଘରକୁ ଯେତେବେଳେ ଆସିଲୁ ତା ପରଠୁ ଆମର ଆଉ ମାନେ ଆକ୍ୱାଗାର୍ଡ କି ଏନି କାଇଣ୍ଡ ଅଫ୍ ପ୍ୟୁରିଫାୟର ଆମର ଆଉ ଲାଗିନି। ବାରମ୍ବାର ପାଟିରୁ ପଶିଯାଉଛି ମୋର ଆକ୍ୱାଗାର୍ଡ, ଆକ୍ୱାଗାର୍ଡ। ତ ପ୍ୟୁରିଫାୟର ଲାଗିନି, ଆଉ ବାହାରୁ ପାଣି ଅର୍ଡର କରି ପିଉଥିଲୁ। କିନ୍ତୁ ଏ ଯୋଉ କୋଭିଡର ସିଚୁଏସନ ହେଲା, ତ ଆମର ଯୋଉ କ୍ୟାନ୍ଟା କେତେ ଜଣଙ୍କ ଘରେ ବୁଲିଥିବ ମାନେ ସେଇଟା ଭଗବାନଙ୍କୁ ଜଣା। ଆଉ ମେ ବି ହେଇଥାଇପାରେ କୋଭିଡ ପେସେଣ୍ଟ ବି ସେମାନଙ୍କ ଘରେ ବି ଥାଇପାରନ୍ତି। ତ ଏସବୁ ସିଚୁଏସନକୁ ଆଖି ଆଗରେ ରଖିକି ଆମକୁ ଆଉ ସେଫ୍ ଲାଗିଲାନି କି ମାନେ ମଗେଇକି ଅର୍ଡର କରିକି ଯୋଉ ପାଣି ପିଇବାଟା ସେଫ୍ ଲାଗିଲାନି। ଆଉ ଆମେ ଯାଇଥିଲୁ ଦୋକାନକୁ ଆକ୍ୱାଗାର୍ଡ ଆଣିବା ପାଇଁ। ସେଇଠି କ'ଣ ହେଲା ନା, ଆମେ ତ ଏବେ ରେଣ୍ଟରେ ରହୁଛୁ, ଆମର ଏଇଟା ନିଜର ଫ୍ଲାଟ୍ ବି ନୁହଁ, ତ ରେଣ୍ଟରେ ରହୁଛୁ। ତ ମାନେ ଏଇ ଯୋଉ କାନ୍ଥରେ ଯୋଉ ଲଗେଇବା ପାଇଁ ଯୋଉ ପ୍ୟୁରିଫାୟର, ସେଇଟା ଏବେ ତାଙ୍କ ପାଖରେ ଅଛି। ଆଉ ଅନଲାଇନରେ ଅର୍ଡର କଲା ବେଳକୁ ଯୋଉ ଯୋଉ ଗୁଡାକ ଆସୁଛି ସେଇଟା ଆମର ପସନ୍ଦ ହଉନି। କିନ୍ତୁ ଆମର ଟେବୁଲ ଟପ୍ ବାଲା ଦରକାର ଥିଲା, ମାନେ ଟେବୁଲ ଉପରେ ରଖିକି ଯୋଉ ପ୍ୟୁରିଫାୟରରୁ ପାଣି ବାହାର କରିକି ପିଇ ହବ, ସେଇ ଟାଇପର ଦରକାର ଥିଲା। ଆଉ ଦୋକାନରେ ଯୋଉଟା ନଥିଲା, ସେଇଟା ଓଡ଼ିଆ ଭାଇ ଜଣେ ଥିଲେ। ସେ ଭିଡ଼ିଓ ମୁଁ କରିଥିଲି, କିନ୍ତୁ ତାର ଡିଲିଟ୍ କରିଦେଇଛି କେମିତି କ'ଣ ଦୋକାନକୁ ଯାଇଥିଲୁ, କାରଣ ଆମେ ସେଇଠୁ ନେଇକି ଆସିଲୁନୁ। ଆଉ ମତେ ଲାଗିଲାନି କି ଆଉ ସେ ଭିଡ଼ିଓଟା ଦେଖେଇବା ଲୋକ ଭାବିବେ କ'ଣ ଦୋକାନ ଯାଉଛି ଆଉ ବୁଲିକି ପଳେଇ ଆସିଛି, ଜିନିଷ ନଉନି। ସେଇଥିପାଇଁ ମାନେ କାଳେ କିଏ କ'ଣ ଭାବିବେ ଭିଡ଼ିଓ ପାଇଁ ମୁଁ ଦୋକାନ ଯାଉଛି ବୋଲି, ସେଇଥିପାଇଁ ମୁଁ ଆଉ ସେ ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ ମାରିଦେଲି। ଏଇ ଯୋଉ ଲକଡାଉନ ଷ୍ଟାର୍ଟ ହେବା ପୂର୍ବ ଦିନ ଆମେ ଯାଇଥିଲୁ ଦୋକାନକୁ ଦେଖିବା ପାଇଁ, ଆଉ ଆମେ ଯୋଉଟା ଚଏସ୍ କରୁଥିଲୁ ସେଇଟା ତାଙ୍କ ପାଖରେ ସରିଯାଇଛି। ତ ସେ ଓଡ଼ିଆ ଭାଇଙ୍କର ଜଣେ ଦୋକାନ ଥିଲା, ସେ କହିଲେ ଯେତେବେଳେ ବି ଆସିବ ଆମ ପାଖକୁ ଆମେ ତମକୁ ଫୋନରେ ମାନେ କଣ୍ଟାକ୍ଟ କରିବୁ। ଆମେ କହିଲୁ ହଉ ଠିକ୍ ଅଛି। ତ ସେ କହିଲେ ଏବେ ତ ତମକୁ ଏଇ ଜିନିଷ ମିଳିବା ସମ୍ଭବ ନୁହଁ, କାରଣ ଲକଡାଉନ ଯେହେତୁ ଚାଲିଛି, ନୂଆ ଯୋଉ ଷ୍ଟକ୍ ମାଲ ସବୁ ଭଲ ଭଲ ଜିନିଷ ସବୁ ସେଇଟା ସରିଯାଇଛି।
ତ ସେଇଥିପାଇଁ ଆମେ ଆଉ ମାନେ ପ୍ୟୁରିଫାୟର ଘରେ କିଛି ଲଗେଇନୁ। ଯେତେବେଳେ ବି ଲଗେଇଦେବୁ ଭାବୁଛୁ, ଏଇ ଗୋଟେ ମାସ ଭିତରେ ଲଗେଇଦେବୁ ଭାବୁଛୁ। ଆଉ ଗୋଟେ ଜିନିଷ ହେଉଛି, ଆମେ ବାହାରକୁ ଯାଉଛୁ ସେଇଥିପାଇଁ ପାଣି ଆଣିବାକୁ, ଯେହେତୁ ଆମକୁ ସେଫ୍ ଲାଗୁନି ଅର୍ଡର କରି ପିଇବାକୁ ପାଣିଟା, କେତେ ଜଣଙ୍କ ଘରେ ସେ ଡବାଟା ବୁଲୁଥିବ ତାର ଠିକଣା ନାହିଁ। ସେଥିପାଇଁ ବାହାରକୁ ଯାଉଛୁ, ଅର୍ଡର ବାହାରକୁ ଯାଉଛୁ, ନିଜେ ନେଇକି ଆସୁଛୁ। ଆଉ ସବୁ ଯାକ କ୍ୟାନ୍ ଗୁଡ଼ା ଆମର ନିଜର, ଆମେ ସବୁ କିଣିକି ଆଣିଥିଲୁ। ତ ସେ ମୋତେ ମନା କରିଥିଲେ, ନାଇଁ ଏଇସବୁ ଜିନିଷ ଗୁଡ଼ାକ ଦେଖାନା, ଆମର ଧଜିଆ ଉଡ଼ିଯିବ। ମୁଁ କହିଲି କାଇଁ, ଠିକ୍ ଅଛି, ଆମେ ଯେମିତି ଚଳୁଛେ, ଆମେ ଯାହା ବି ଯୋଉ ଲେବୁଲରେ ଅଛେ ଭଲରେ ଅଛେ। ଲୋକମାନେ ଅଛନ୍ତି ଆମଠୁ ମାନେ ବହୁତ ଅବାଗିଆ ଲେବୁଲରେ ଅଛନ୍ତି। ଆମେ ଖାଇବାକୁ ଦୁଇଟା ପାଉଛେ, ଗାଡ଼ି ଅଛି, ଚଳୁଛେ, ମେଣ୍ଟେନ୍ କରୁଛେ, ଯାହା ବି ଯେତେବେଳେ ଚାହୁଁଛେ, ଯେମିତିଆ ଡ୍ରେସ୍ ଯାହା ବି ସବୁ କିଛି ପିନ୍ଧି ପାରୁଛେ ଭଗବାନଙ୍କ ଆଶୀର୍ବାଦରୁ। ତ ଏଇ ଜିନିଷ ଦେଖେଇଲେ ପ୍ରୋବ୍ଲେମ୍ କ'ଣଟା ହେଉଛି? ସେ ଭାବୁଛନ୍ତି ତାଙ୍କ ପ୍ରେଷ୍ଟିଜ୍ ଟିକେ ମାନେ ହାମ୍ପର ହେଇଯିବ, ତାଙ୍କ ଗାଁ ଲୋକ ଗୁଡ଼ା ଯୋଉ ଦେଖୁଛନ୍ତି, ସେଇଥିପାଇଁ ମେ ବି, ମୁଁ ଜାଣିନି ଏକ୍ଜାକ୍ଟଲି। ମୋତେ ତ ସେମିତି କିଛି ଫରକ ପଡ଼େନି। ମୁଁ ଯେମିତି ଚଳୁଛି, ଯାହା ବି ମୋର ଷ୍ଟାଟସ୍ ଲେବୁଲ ସବୁକିଛି ମୁଁ ସେଇ ହିସାବରେ ଦେଖେଇବାକୁ ପସନ୍ଦ କରେ। ତ ଆପଣମାନେ ଦେଖିଲେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଯୋଉ କୋଟିପତିମାନଙ୍କ କଥା ଉଠେଇଛି, ଏଇଠି ଆପଣ ରହିବେ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ପୁନେ ହଉ, ଆପଣ ଯେତେ ବଡ଼ କୋଟିପତି ହେଇଥାନ୍ତୁ, ଆପଣଙ୍କ ପାଖରେ କେତେ ବି ଟଙ୍କା ଥାଉ, ଆପଣଙ୍କୁ ପାଣି ପାଇଁ ବାହାରକୁ ଆସିବାକୁ ପଡ଼ିବ ହିଁ ପଡ଼ିବ। ଆଉ ମୁଁ ଏଇଠି ଦେଖୁଛି, ଫ୍ଲାଟ୍ କଥା ତ ଛାଡ଼ନ୍ତୁ, ଯେଉଁମାନେ ଫ୍ଲାଟ୍ ନେଇକି ରହିଛନ୍ତି ଭାଇ, ସେମାନଙ୍କ 100-200 ବର୍ଷର ଗ୍ୟାରେଣ୍ଟି ଅଛି। ତାପରେ ତ ସେ ଫ୍ଲାଟ୍ ତାଙ୍କର ନୁହଁ କି ସେ ଜାଗାର ବି ସେମାନେ କିଛି ବି ନାହିଁ ତାଙ୍କର। ଫ୍ଲାଟ୍ ନବା ଯାହା ନ ନବା ସେ, ଇନଫ୍ୟାକ୍ଟ ମୁଁ କହିବି ରେଣ୍ଟରେ ରହିବା ତାଠୁ ମଚ୍ ମୋର୍ ବେଟର ଫ୍ଲାଟ୍ଠୁ। ତ ମୁଁ କହିବା କଥା, ଯେଉଁମାନଙ୍କ ନିଜର ପ୍ରପର୍ଟି ଅଛି, ଯେଉଁମାନେ ପ୍ରପର୍ଟି ହୋଲ୍ଡର ଇନଫ୍ୟାକ୍ଟ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେର, ସେମାନେ ବି ନିଜେ ନିଜେ ଯାଇକି ଏ ପାଣି ପାଇଁ ହୀନସ୍ତା ହେଇକି ଆଣୁଛନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ ଚାଲିଛି। ସେଇଥିପାଇଁ ଆମକୁ ଟିକେ ସତର୍କ ସଜାଗ ହେଇକି ରହିବା ଦରକାର। ଗୋଟେ ଗୋଟେ ଡ୍ରପ୍ ପାଣି ହେଉଛି ମୂଲ୍ୟବାନ, ସେସବୁକୁ ବଞ୍ଚେଇ ରଖିବା ଦରକାର। ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ସେଇଭଳିଆ ଥିଲା। ଆଉ ପାଗ ତ ଯାହା ଦେଇଛି ପୁରା ବୋବାଲ ଦେଇଛି, ମସ୍ତ ଦେଇଛି। ଯାଉଛି ଘୋଡ଼ି ପୋଡ଼ି ହେଇ ଶୋଇବି। ଆଉ ଗୋଟେ କଥା, ହଁ, ମୋର ମୁଡ୍ଟା ବହୁତ ଖରାପ ଅଛି, କାରଣ ଆପଣମାନେ ଭିଡ଼ିଓରେ ହୁଏତ ଦେଖିଥିବେ କେତେ ଜଣ, ଯୋଉ ଦିବ୍ୟରଞ୍ଜନ ବେହେରା ଯିଏ ଥିଲେ, ସେ ଏକ୍ସପାୟାର୍ଡ କରିଗଲେ ଯୋଉ କୋଭିଡରେ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଭର୍ତ୍ତି କରାହେଇଥିଲା ସମରେ। ତ ସିଏ ମୋ ସାଙ୍ଗର ପୁରା ହଜବେଣ୍ଡ, ମୋ ସାଙ୍ଗମାନେ ବହୁତ କ୍ଲୋଜ୍ ମୋ ସାଙ୍ଗ, ମୁଁ ତା ସହିତ କଥାବାର୍ତ୍ତା ବି ହୁଏ ଫୋନରେ। କିନ୍ତୁ ଏଇ ନ୍ୟୁଜ୍ ଶୁଣିଲା ବେଳକୁ 2-3 ଦିନ ହେଲାଣି ମୋ ମୁଡ୍ ମାନେ ଏତେ ଖରାପ ହେଇକି ଅଛି, ଆପଣମାନେ ବିଶ୍ୱାସ କରିବେନି। ମୁଁ ଇଭେନ୍ ମୋ ସାଙ୍ଗକୁ ଫୋନ୍ ବି କରିପାରୁନି, ମାନେ ଫୋନ୍ କରିକି କହିବି କ'ଣ? ମାନେ ଯୋଉ ଲୋକଟା ପାଇଁ ଆମେ ହେଲ୍ପ କରିଥିଲୁ, ଆମର ଗୋଟେ ଆଶା ଥିଲା ହଁ ବଞ୍ଚିଯିବେ ବୋଲି, ସିଏ ଦୁନିଆରୁ ଚାଲିଗଲେ। ଏମିତି ନ୍ୟୁଜ୍ରେ ଦେଖିକି ସବୁ ମୁଣ୍ଡ ଖରାପ ହେଇକି ଅଛି, ଆଉ ମୁଡ୍ ଭଲ ଲାଗୁନି ଫ୍ରେଣ୍ଡସ୍ 2-3 ଦିନ ହେଲାଣି। ଆଉ ଠିକ୍ ଅଛି, ଆପଣମାନେ କିନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର କାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ଷା ଦିନିଆ ଯୋଉ ପାଗରେ ଯାଉଛି ମୁଁ ପୁରା ଘୋଡ଼ି ପୋଡ଼ି ହେଇ ରେଷ୍ଟ ନେବି। ଖାଇଦେଇଛି, ଓଭରଲୋଡ୍ ଟିକେ ହେଇଯାଇଛି, ହାକୁଡ଼ି ଖାଲି ଆସୁଛି। ଆଜି ପାଇଁ ଏତିକି, ବାଏ ବାଏ, ଟାଟା, ନମସ୍କାର, ଲଭ୍ you all guys.